ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିକୁ। ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟା ହେଉଛି ଓଡ଼ିଶା GDS recruitment 2020, ଯେଉଁଥିରେ କି ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଭରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲିକେସନ୍ ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, କେଉଁ କେଉଁ ପୋଷ୍ଟ ପାଇଁ ନା ବ୍ରାଞ୍ଚ ଯେଉଁ ପୋଷ୍ଟ ମାଷ୍ଟର ଅଛି, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଅଛି, ଆଉ ତା ସହିତ ଡାକ ସେବକ ପୋଷ୍ଟ ଅଛି। ଠିକ୍ ଅଛି। ତେଣୁ ଏଥିରେ କେତେ କ'ଣ ପୋଷ୍ଟ ରହିଛି ଆଉ କ'ଣ କଲେ ଆପଣମାନେ ଇଜିଲି, ଯେଉଁଟା ହେଉଛି ନିର୍ଭୁଲ ଭାବରେ ଫର୍ମ ଆପ୍ଲାଏ କରିପାରିବେ। ବହୁତ ପିଲା ଫର୍ମ ଆପ୍ଲାଏ କରୁଛନ୍ତି, କିନ୍ତୁ ସେମାନଙ୍କର ରିପ୍ଲାଏ ବି ଆସୁନି, ସେମାନେ ଫର୍ମ ବି ରିଜେକ୍ଟ ହେଇଯାଉଛି ପୂର୍ବ ଥର ଯେମିତି ହେଇଥିଲା। ତେଣୁ ସେଇଟାକୁ ଆପଣମାନେ କେମିତି କ'ଣ କରିବେ, ସେଇଟାକୁ ଏ ଭିଡ଼ିଓରେ କହିବି। ତା ସହିତ ଆପଣମାନଙ୍କର ପୋଷ୍ଟ କେତେ କ'ଣ ଅଛି ଆଉ କେମିତି ଆପଣମାନେ ସିଲେକ୍ସନ୍ ହେବା ପାଇଁ ଆପଣମାନେ କେମିତି ମାନେ ଯୋଗ୍ୟ ବିବେଚିତ ହେଇପାରିବେ, ସେଇଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଦେଖନ୍ତୁ, ଗ୍ରାମୀଣ ଡାକ ସେବକ GDS, okay, ଯେଉଁଟା ହେଉଛି ଓଡ଼ିଶା GDS recruitment, ଯେଉଁଟା ହେଉଛି ଆପଣଙ୍କ ପାଇଁ ଭ୍ୟାକେନ୍ସି ଡିଟେଲ୍ସ ଅଛି 2060 ପୋଷ୍ଟ, ଯେଉଁଥିରେ କି ଅନରିଜର୍ଭ ରହୁଛି 863, EWS ଯେଉଁଟା ହେଉଛି ଇକୋନୋମିକାଲ ୱିକର ସେକ୍ସନ୍ 206, OBC 217, SC 218, ST 429 ଆଉ PWD ହେଉଛନ୍ତି 56 ଜଣ ରିକ୍ରୁଟମେଣ୍ଟ ଅଛନ୍ତି। ଓକେ, ତେଣୁ ତାଙ୍କର ଦରକାର ହେଉଛି ଏତିକି, ଟୋଟାଲ୍ 2060 ପୋଷ୍ଟ। ଦେଖନ୍ତୁ, ତାର ଯେଉଁ ପୋଷ୍ଟ ନେମ୍ ଅଛି, ତା ଭିତରେ branch post master, assistant branch post master, ତା ସହିତ ଡାକ ସେବକ। ଦେଖନ୍ତୁ, ଏଥିରେ ପାଇଁ ବୋଥ୍ ମେଲ୍ ଆଉ ଫିମେଲ୍ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ଷ୍ଟାର୍ଟିଂ ଯେଉଁଟା ଆପ୍ଲିକେସନ୍ ଷ୍ଟାର୍ଟ ଆଜିଠୁ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ବହୁତ ପିଲାଙ୍କର ଯେଉଁ ମୁଁ କହିଥିଲି, ଯେଉଁ ମାନେ କ'ଣ ଅସୁବିଧା ହେଉଛି ପିଲାମାନଙ୍କର, କାହିଁକି ପ୍ରୋବ୍ଲେମ୍ ହେଉଛି ନା ଆପଣମାନେ ଯେଉଁ ଲେଟ୍ରେ ଆପ୍ଲାଏ କରୁଛନ୍ତି। ଦେଖନ୍ତୁ, 1/9/2020ରେ ଠୁ ତା'ର ଟାଇମ୍ ରହୁଛି 30/9/2020, ମାସେ ଟାଇମ୍ ଅଛି। କିନ୍ତୁ ସେଇ ବହୁତ ପିଲା ଅଛନ୍ତି ଯେଉଁମାନେ କି ଲାଷ୍ଟ ଟାଇମ୍ରେ, ଯେଉଁଟା ହେଉଛି 23ରୁ 30, କିଛି କିଛି ପିଲା ଅଛନ୍ତି 25ରୁ 30 ଭିତରେ ବି ଆପ୍ଲାଏ କରନ୍ତି, ଯେଉଁଥିପାଇଁ ସେତେବେଳେ କ'ଣ ହୁଏ ନା ସେଇଥିପାଇଁ ସେମାନଙ୍କ ପ୍ରୋବ୍ଲେମ୍ ହୁଏ। ମେ ବି ତାଙ୍କର ଆପ୍ଲିକେସନ୍ ଲେଟ୍ ହେଇଯାଏ କିମ୍ବା ଯେକୌଣସି ସର୍ଭର ପ୍ରୋବ୍ଲେମ୍ ଯୋଗୁଁ ସେମାନଙ୍କର ଆପ୍ଲିକେସନ୍ ତ ମାନେ ସବମିଟ୍ ହେଇଯାଏ, କିନ୍ତୁ ସେଇଟାକୁ ସେମାନେ ଦେଖନ୍ତି କି ନାହିଁ, ସେଇଟା ବି ଗୋଟେ ଡାଉଟ୍। ସୋ ସେଇଥିପାଇଁ ଆପଣମାନଙ୍କୁ ଯଦି ଆପଣ ସିରିୟସଲି ଆପଣ ଜବ୍ ପାଇଁ ଚାହୁଁଛନ୍ତି, ତାହେଲେ ଆଜି, କାଲି କିମ୍ବା ତା ପରଦିନ 2-3 ଦିନ ଭିତରେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ, ଯେଉଁଟାକି ହେଉଛି ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଉ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯେଉଁଟା ହେଉଛି ଆଗରେ ରହିବ, ତା ସହିତ ଆପଣଙ୍କର ମେ ବି ଆପଣଙ୍କୁ ମାନେ ନେଗ୍ଲେକ୍ଟ କରିପାରିବେନି ସେମାନେ। ସୋ କାରଣ ଏଇଟା ହେଉଛି ଅଲ୍ ଓଡ଼ିଶା ଯେହେତୁ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍, ସୋ ଏଥିରେ ବି ହେଉଛି ଯେଉଁଥିରେ କି ଆପଣମାନଙ୍କ ପାଇଁ ବେସିକ୍ ଯେଉଁ କ୍ୱାଲିଫିକେସନ୍ ରହୁଛି, ସୋ ସେଇଥିପାଇଁ ବହୁତ ପିଲା ଆପ୍ଲାଏ କରିବେ। ସୋ ସେଇଥିପାଇଁ ଆପଣମାନେ ଲେଟ୍ କରନ୍ତୁନି। ଆପ୍ଲାଇଂ ଯେଉଁ ଲାଷ୍ଟ ଡେଟ୍ ଅଛି 30/9, ସେଥିପାଇଁ ଆପଣମାନେ ଜମା ବି ୱେଟ୍ କରନ୍ତୁ। ଦେଖନ୍ତୁ, ମୋଡ଼ ଅଫ୍ ପେମେଣ୍ଟ ହେଉଛି ଅନଲାଇନ୍। ତା ସହିତ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଅଛି, ଏଜ୍ ଲିମିଟ୍ ହେଉଛି 18ରୁ 40, ତା ସହିତ 18ରୁ 43 ହେଉଛି OBC ପାଇଁ, SC ST ପାଇଁ 18ରୁ 45। କ୍ୱାଲିଫିକେସନ୍ ହେଉଛି 10th examination with a knowledge in computer, okay. ତେଣୁ ସମସ୍ତ ଦଶମ ତ ଆଜିକାଲି ତ ସମସ୍ତେ ହିଁ ଦଶମ ପାସ୍, ଏଇଟା ମାର୍କ ବେସିସ୍ ସିଲେକ୍ସନ୍ ହେବ। ସୋ ସମସ୍ତେ ବି ଆପ୍ଲାଏ କରିବେ। ସୋ ସେଇଥିପାଇଁ ବହୁତ ପ୍ରୋବ୍ଲେମ୍ ଆସିବ। ସୋ ସେଇଥିପାଇଁ ଆପଣମାନେ ଆଗେ ଆପ୍ଲାଏ କରିଦିଅନ୍ତୁ। ଆରଥର ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ସେ ପ୍ରୋବ୍ଲେମ୍ ଆପଣମାନେ ରିପିଟ୍ କରନ୍ତୁ ନାହିଁ। ଯଦି ଆପଣମାନେ ଏଥିରେ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏଥିରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ସେଇ ଲିଙ୍କ୍ରେ ଯାଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଓକେ, ଯେଉଁଟା ହେଉଛି ଅଫିସିଆଲ୍ ୱେବସାଇଟ୍, ତା ସହିତ ଏ ଲିଙ୍କ୍ରେ ଦେଇଦେଉଛି। ଓକେ, ଠିକ୍ ଅଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ନିଶ୍ଚିତ। ଧନ୍ୟବାଦ।